ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ଉଡ଼ାଇଲା, ଭାଙ୍ଗିଲା, ବସ୍କୁ ମୋଡ଼ିଦେଲା। ମୟୂରଭଞ୍ଜ ଭଳି ପୁଣି ପବନରେ ଉଡ଼ିଲେ ମଣିଷ। ଦେଖାଇଲା କରାଳ ରୂପ, ବସ୍ ଉପରେ ପଡ଼ିଲା ବିରାଟ ବଡ଼ ଗଛ। ଆଖି ପିଛୁଳାକେ ବଡ଼ ବଡ଼ ଗଛକୁ ଭାଙ୍ଗିଲା, ଗାଡ଼ି ଘରକୁ ଉଡ଼ାଇ ନେଲା।
ଖବର ଉଡ଼େଇ ଦେଇଛି ଆମର ଘର।
ପୁଣି କାଳବୈଶାଖୀର ତାଣ୍ଡବ, ସରକାରୀ ବସ୍କୁ ମୋଡ଼ିଦେଲା। ବସ୍ ଭିତରେ ଚିତ୍କାର କରୁଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ପୁଣି ତାଣ୍ଡବ ଦେଖାଇଛି। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। କେଉଁଠି ବିରାଟ ବଡ଼ ବଡ଼ ଗଛ ଉପାଡ଼ି ଦେଲାଣି ତ ପୁଣି କେଉଁଠି ଘରକୁ ଉଡ଼ାଇ ନେଲାଣି। ଆଉ ଏଠି ମୟୂରଭଞ୍ଜ ଭଳି ସବୁ କିଛି ଉଡୁଛି ପବନରେ, ଗାଡ଼ି, ଘର ଦ୍ୱାର, ମଣିଷ ଉଡୁଛନ୍ତି। ଏବେ ପୁଣି ଗଞ୍ଜାମ ଜିଲ୍ଲାରେ ଦେଖାଇଛି କରାଳ ରୂପ। କାଳବୈଶାଖୀର ତାଣ୍ଡବରେ ବସ୍ ଉପରେ ପଡ଼ିଛି ବିରାଟ ବଡ଼ ଗଛ। ଖାଲି ଗଞ୍ଜାମ ନୁହେଁ, ଯାଜପୁର ଆଉ ଭଦ୍ରକରେ ମଧ୍ୟ କାଳବୈଶାଖୀ ଦେଖାଇଛି କରାଳ ରୂପ। ବିରାଟ ବଡ଼ ବଡ଼ ଗଛକୁ ଉପାଡ଼ି ଦେଇଛି। ଆଉ ଭୟଙ୍କର ଭାବେ ପବନ ହେଉଛି, ଯେଉଁ ପବନରେ ଘର ଦ୍ୱାର ଉଡ଼ାଇ ନେଉଛି। ଏମିତିକି ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି, ମହୋତ୍ସବକୁ ଉଡ଼ାଇ ନେଇଛି, ଗାଡ଼ି, ଘର, ମହୋତ୍ସବ ସବୁ କିଛିକୁ ଉଡ଼ାଇ ନେଇଛି। ଦେଖାଇଛି ପୁଣି କରାଳ ରୂପ। ମୟୂରଭଞ୍ଜ ଭଳି ପୁଣି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତାଣ୍ଡବ ରଚିଛି କାଳବୈଶାଖୀ। ବସ୍ ଉପରେ ପଡ଼ିଲା ବିରାଟ ବଡ଼ ଗଛ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ବସ୍ଟି ହେଉଛି ସରକାରୀ ବସ୍। ତେବେ ସରକାରୀ ବସ୍ ଭିତରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ସମସ୍ତେ ଯାତାୟାତ କରୁଥିଲେ। ହେଲେ କିଏ ବା ଜାଣିଥିଲା ହଠାତ୍ କାଳବୈଶାଖୀ ଏଭଳି ତାଣ୍ଡବ ରଚିବ ଆଉ ସରକାରୀ ବସ୍ ଉପରେ ପଡ଼ିଗଲା ବିରାଟ ବଡ଼ ଗଛ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ପବନର ବେଗ କେତେ ଦ୍ରୁତ ଗତିରେ ଥିଲା, ଯାହାକି ବିରାଟ ବଡ଼ ବଡ଼ ଗଛକୁ ଉପାଡ଼ି ଦେଇଛି। ଆଉ ଏତିକି ବେଳେ ଯାତାୟାତ କରୁଥିବା ସରକାରୀ ବସ୍ ଉପରେ ଉପୁଡ଼ି ପଡ଼ିଛି ବିରାଟ ବଡ଼ ଗଛ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ସରକାରୀ ବସ୍ ଉପରେ ଏଭଳି ଗଛଟି ପଡ଼ିଯାଇଛି, ଆଉ ଭିତରେ ଥିବା 40 ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଦୃଶ୍ୟ ଦେଖି ହିଁ ଚିନ୍ତା କରିପାରୁଥିବେ। ରାସ୍ତାକୁ ବନ୍ଦ କରିଦେଇଛି ବିରାଟ ବଡ଼ ବଡ଼ ଗଛ। ମାଡ଼ି ଆସିଲା କାଳବୈଶାଖୀ, ଭାଙ୍ଗିଲା, ଉଡ଼ାଇ ନେଲା। ଗଛଗୁଡ଼ିକ ଭାଙ୍ଗି ରାସ୍ତାରେ ପଡ଼ି ରହିଛି, ଯାହାଫଳରେ ଲୋକେ ଯାତାୟାତ ବି କରିପାରୁନାହାନ୍ତି। ଆଉ ଏହାରି ଭିତରେ ସରକାରୀ ବସ୍ ଉପରେ ପଡ଼ିଯାଇଛି ଏକ ବିରାଟ ବଡ଼ ଗଛ। ସମସ୍ତେ ବଞ୍ଚିବାକୁ ଚିତ୍କାର ଉପରେ ଚିତ୍କାର କରୁଥିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟ ଲକ୍ଷ୍ମୀ ନାରାୟଣପୁର ଗ୍ରାମରେ। ଦିଗପହଣ୍ଡିରୁ ବିଜୟ ଲକ୍ଷ୍ମୀ ନାରାୟଣପୁର ଗ୍ରାମକୁ ଯାଉଥିଲା ଏହି ସରକାରୀ ବସ୍ଟି। ଆଉ ଏହି ବସ୍ ଭିତରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। କିଛି କୁଆଡ଼େ ନଥିଲା, ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ ଆଉ ଆଖି ପିଛୁଳାକେ ରଚିଲା ତାଣ୍ଡବ। ଉଡ଼ାଇ ନେଲା ଘରଦ୍ୱାର, ବିରାଟ ବଡ଼ ବଡ଼ ଗଛକୁ ଭାଙ୍ଗି ରାସ୍ତାରେ ଫିଙ୍ଗିଲା। ଆଉ ଏହାରି ଭିତରେ ସରକାରୀ ବସ୍ ଉପରେ ପଡ଼ିଯାଇଛି ଏକ ବିରାଟ ବଡ଼ ଗଛ, ଆଉ ବସ୍ଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବସ୍ର ମଝିରେ ହିଁ ପଡ଼ିଛି ଗଛ, ଆଉ ଭିତରେ ଥିବା 40ରୁ ଅଧିକ ଯାତ୍ରୀ ବଞ୍ଚିବାକୁ କରୁଥିଲେ ଚିତ୍କାର। ସମସ୍ତେ ଜୀବନ ବିକଳେ ବସ୍ରୁ ଓହ୍ଲାଇ ଦେଇଥିଲେ। ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଏଭଳି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।